ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। କୁମାରପାଣି ଗ୍ରାମର ବିଚିତ୍ର ପ୍ରଧାନଙ୍କ ପୁଅ ଆଲୋକ ପ୍ରଧାନ। ଆଜିକୁ ପ୍ରାୟ 14 ମାସ ତଳେ ଏକ ଅଜଣା ରୋଗରେ ପୀଡ଼ିତ ଥିଲେ ଆଲୋକ। ଦିନକୁ ଦିନ ସେ ଆଉ ଚାଲିପାରିଲେ ନାହିଁ। ହଠାତ୍ କରୋନା କଟକଣା ଭିତରେ ଘାଣ୍ଟି ହୋଇଗଲେ। ନା ଛୁଇଁଲେ ଡାକ୍ତର, ନା ଶୁଣିଲେ ପ୍ରଶାସନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୁମାରପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶେରଗଡ଼ ମେଡ଼ିକାଲଠାରୁ ଆରମ୍ଭ କରି ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱର ଏମ୍ସରେ ଦେଖାଇଥିଲେ। ସବୁ ପରୀକ୍ଷା କଲା ପରେ ବୋନ୍ କ୍ୟାନ୍ସରରେ ପୀଡ଼ିତ ଆଲୋକ। ଶେରଗଡ଼ ବିଡ଼ିଓଙ୍କୁ ଜଣାଇଲା ପରେ ସେ ଆଶାବାଡ଼ି ଏବଂ କଟକ ଯିବାକୁ ଗାଡ଼ି ଭଡ଼ା କରିବାକୁ 9000 ଟଙ୍କା ସହାୟତା କରିଥିଲେ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଆଲୋକକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ଦେବା ସହ ମେଡ଼ିକାଲରେ ଆଡମିସନ କରାନ୍ତୁ। ଗଞ୍ଜାମରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।